ତ ଗାଇଜ, ସବସ୍କ୍ରାଇବର ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, ପିଇ ସାରିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଡ଼ିବ କି?
ଆକୁ ଟିକେ ରେଟ୍ ଚଲେଇବ।
ଆସ୍ତେ।
ଯୋଉଟା ମୁଡ଼ିଲି ବି ସେଇଟା ପକେଇବ।
ପକେଇବାନି, କାଟିଦେବା।
ୟା ପାଇଁ।
ପକେଇବ, ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ, ସେୟାର କରିବୁ।
ସେଇଆ।
ବେଲ୍ ଆଇଟମ୍କୁ ଦବାଇ ଦେବୁ, କେଉଁ କରିବ।
ଯା ଅତି ଗୋଟେ।
ସୋ ଗାଇଜ, ଆମର ବାଇକ୍ ଲୁକ୍ ଚେକ୍ କର। ପଛରେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ଲୁକ୍ ଆମର କିଛି ଏଇ ଟାଇପ୍ର ଦେଖାଯାଉଛି। ଦେନ୍ ମୁଁ ଆପଣମାନଙ୍କୁ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଛି ଆଜିର। ଓ ଭାଇ, ପୁରା ନର୍ମାଲ ଡିସେଣ୍ଟ ସାଉଣ୍ଡ ଆପଣମାନେ ଶୁଣିପାରୁଛନ୍ତି। ଖାଲି ଜଷ୍ଟ ଟିକେ ରେଭ୍ ମୁଁ କରୁଛି। ଓ ଭାଇ, ପୁରା ମାନେ ଦାହାଡ଼ୁଛି, ପୁରା ସିଂହ ଦାହାଡ଼ିଲା ଭଳିଆ। ଓହୋ, ଆହା, ଓହୋ ହୋ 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 ହୋ। ମାନେ ଇଏ କହୁଛି ଯେ ମୋତେ ଖାଲି ଛାଡ଼, ମୁଁ ଯାଏ। ଟୋଟାଲ୍ ବାଇକ୍ର ଲୁକ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି। ପୁରା ମସ୍ତ ଦେଖାଯାଉଛି ବାଇକ୍ ଏବେ। ମାନେ କେଉଁଠୁ ଆକ୍ଚୁଆଲି ବାଇକ୍ ସେତେବେଳେ ମସ୍ତ ଦେଖାଯାଏ ଯଦି ଆପଣ ବାଇକ୍ରେ କିଛି ଖରାପ ନଥାଏ। ଏବେ ଆମର ବାଇକ୍ରେ କିଛି ଖରାପ ନାହିଁ, ପୁରା ମସ୍ତ ଦେଖାଯାଉଛି ଭାଇ। ଦିନ ବେଳେ ବି ଦେଖିପାରୁଥିବେ କୋଳା ଡିଆର୍ଏଲ୍ର ଲାଇଟ୍ କୋଉଭଳିଆ ଲାଗୁଛି, ପୁରା ମସ୍ତ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଦେନ୍ ଆମେ ଯିବା, ଏବେ ବାହାରି ଯିବା। ଆଉ ଗୋଟେ ଜିନିଷ ହେଲା, ଓହୋ, ସର୍ଭିସିଂର ଟାଇମ୍ ଆସିଲାଣି। ସର୍ଭିସର ସିମ୍ବଲ ଆମ ବାଇକ୍ ଶୋ କରାଇ ଦେଉଛି। ତ ଗାଇଜ, ଆମେ ବହୁତ ଦିନ ହେଲାଣି ପବ୍ଲିକ୍ ରିଆକ୍ସନ୍ ନେଇନାହାନ୍ତି ଆମ ବାଇକ୍ରେ। ତ ଆଜି ଆମେ ଯିବା, ଟିକେ ପବ୍ଲିକ୍ ରିଆକ୍ସନ୍ ନେବା ଆମ ବାଇକ୍ର। ଭାଇ, ପବ୍ଲିକ୍ରେ କ୍ରେଜ୍ ରହୁଛି କି ନାହିଁ, ସେଇଟା ମଝିରେ ମଝିରେ ଚେକ୍ କରୁଥିବା ନିହାତି ଜରୁରୀ। ତ ଆମେ ଯିବା, ବାଇକ୍ର କ୍ରେଜ୍ ଟିକେ ଚେକ୍ କରିବା। ଓ ଭାଇ, ମୁଁ ମୋଟୋ ବ୍ଲଗ୍ କରୁଛି ଆଉ ୟୁଟ୍ୟୁବରେ। ଓ ଭାଇ, ଏବେ ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, କହିଲେ କି ଭାଇ କୁଆଡ଼େ ଯାଇଥିଲ, କ'ଣ ନାହିଁ କ'ଣ, କହିଲେ କୁଆଡ଼େ ବୁଲୁଛ। ତ ଆରାମସେ ମୁଁ ଏବେ କହିଲି ଯେ ନାଇଁ, ମୁଁ ବୁଲି ବୁଲିକିରି ମୋଟୋ ବ୍ଲଗ୍ ସୁଟ୍ କରୁଛି। କହିଲେ ହଉ, ଆମେ ଯାଉଛୁ ଏବେ, ତ ତୁମ ଭିଡ଼ିଓ ଆମେ ସବୁଦିନ ଦେଖୁଛୁ। ଭାଇ, ଏଇଭଳିଆ କଥା ଶୁଣିକି ଆମକୁ ବହୁତ ଖୁସି ଲାଗେ।
A few moments later.
ଖରାରେ ବସିକିରି କ'ଣ କରୁଛ ଯେ ଫୋନରେ?
ଏଇ ଥିଲା ନା ଅନୁଗୁଳ ସ୍କୁଲରେ।
କୋଉଠି?
ଅନୁଗୁଳ।
ହଁ, କ'ଣ ହାତ ହେଇଛି କ'ଣ ଯେ?
ଏ ଆଜି ଗାଡ଼ିରୁ ପଡ଼ିଗଲି।
ଗାଡ଼ିରୁ ପଡ଼ିଗଲ? ସ୍କୁଲ ଯାଉନ କି ଆଉ?
ସ୍କୁଲରୁ ଯାଉଥିଲି ତ ସ୍କୁଟିରୁ।
ରୋଡ଼ରୁ ସାଇଡ଼୍ କରିଦେବା ଗାଡ଼ି। କ୍ୟାମେରା କି? କ୍ୟାମେରା ଆମର ଅନ୍ ଅଛି। ତମ ଭିଡ଼ିଓରେ ଆସିବା ପାଇଁ ଚାହୁଁନ କି? କାଟିଦେବା ତମ ଭିଡ଼ିଓ। ଚାହୁଁଛ? ଗାଡ଼ି କେମିତି ହେଇଛି କହିଲ? ବଢ଼ିଆ ହେଇଛି। ଗାଡ଼ିର ପ୍ରାଇସ୍ କେତେ ନେଇଥିବ?
ଅଢ଼େଇ।
ଅଢ଼େଇ? ବେଶୀ ନାହିଁ? ବେଶୀ ତ ନେଇଗଲା, ଆମକୁ ତାହେଲେ ଠକିଦେଲା।
बड़ा हरामी हो बेटा।
ଟିକେ ମରିବୁ କି? ଟିକେ ମରିବୁ କି?
ମୁଡ଼ିବ କି?
ଆକୁ ଟିକେ ରେଟ୍ ଚଲେଇବ।
ଆସ୍ତେ। ବସ୍ ଆସିଲାଣି, ଟିକେ ସାଇଡ଼୍ କରିଦେବା। ଅଢ଼େଇରୁ ବେଶୀ ନେଇଗଲା, ଆମକୁ ଠକିଦେଲା ତାହେଲେ। ହୁଁ।
ପୁଣି ନୂଆ କଲ କି?
ନାଇଁ, ନୂଆ ନାଇଁ ତ, ଏଇଟା ଆମର ଥିଲା।
ଷ୍ଟିକର ନୂଆ କଲ କି?
ନାଇଁ, ଷ୍ଟିକରିଂ ତ ନାଇଁ, ଏଇଟା ନୂଆ ମଡ଼େଲଟା ବାଇକ୍ଟା ଯେ। ଏଇଟା ଦୁଇ ତିନି
ଏଇଟା ଥିଲା ନା, ଏଇ ନୁହେଁ ନଥିଲା ତ ଏଇଟା।
ଆଉ ଗୋଟେ ଥିଲା କି?
ଆଉ?
ନାଇଁ, ଏଇଟା ହିଁ ଥିଲା।
ନୂଆ ଆଣିଲା ଭଳିଆ ଲାଗୁଛି ଏଇଟା।
ନୂଆଟା କି? ଏଇଟା ନୂଆଟା, 2-3 ମାସ ହେଇଛି ଲଞ୍ଚ ହେଇଛି।
କେବେ ଆଣିଲ?
ମୁଁ ହେଲାଣି 2 ମାସ ହେଲାଣି ମୁଁ ଆଣିଲିଣି।
ଭିଡ଼ିଓ କରିବ?
ହଁ, ୟୁଟ୍ୟୁବ୍ ଦେଖୁନ, ଓଡ଼ିଆ ନିଞ୍ଜା ସର୍ଚ୍ଚ କରିଦେଉନ। ଏଇଠି ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ସବସ୍କ୍ରାଇବ୍ କରିଦେ।
ଝିଅ ସ୍କୁଲ ଯାଉନୁ? ଆଜି ଛୁଟି କି?
ନା, ଯାଇଥିଲା ଯେ ପରୀକ୍ଷା ଦିଆ ହେଇଛି।
ହଁ, ନାଇଁ, ଏଇଠି ନାଇନ୍ଥ ବୋଧେ।
Exam ଚାଲିଛି।
ଅଷ୍ଟମ ପଢ଼ୁଛନ୍ତି?
ନା, ଷଷ୍ଠ ପଢ଼ୁଛି।
ଷଷ୍ଠ। ଛୁଟି ନୁହେଁ ଆଜି, ଆଜି ଶନିବାର, 11ଟା ବେଳକୁ ଛୁଟି।
କରିକି ଛାଡ଼ି ଦଉଛ।
ଅଲଗା ବାଗିଆ ଛାଡ଼ିକି କରିକିରି ଛାଡ଼ି ଦେଉଛି।
ହଁ, ଅଲଗା।
ତମେ ଦେଖିଥିଲ କି ଆଗରୁ?
ଦେଖିଥିଲି।
ଦେଖିଥିଲ? ସବସ୍କ୍ରାଇବ୍ କରିଛ?
ହଁ।
ହଉ ତାହେଲେ ଗୁଡ୍। ଆସିଲା।
ତମେ ମାରିଦିଅ, ସର୍ଚ୍ଚ କରିଦିଅ, ମୁଁ ଏତେ ଜାଣିପାରୁନି। ବୁଢ଼ା ମଣିଷ। ମୁଁ ସବୁ ପିସିରେ କାଟି ଗୋଟା ନା ଭିଡ଼ିଓ ବନଉଛ?
ହୁଁ।
ମୁଁ ଯୋଉଟା ମୁଡ଼ିଲି ବି ସେଇଟା ପକେଇବ।
ପକେଇବାନି, କାଟିଦେବା।
ୟା ପାଇଁ।
ପକେଇବ, ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ, ସେୟାର କରିବୁ।
ସେଇଆ।
ବେଲ୍ ଆଇଟମକୁ ଦବାଇ ଦେବୁ, କେଉଁ କରିବ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ନିଅ।
ମତେ ପଠେଇଦେବ, ମତେ ପଠେଇଦେବ, ମୁଁ ଗଲେ ଦେଖିବି।
ହଉ, ବାଏ, ବାହାରି ଯିବା, ଖରା ହେଲାଣି ପ୍ରବଳ।
ହଁ।
ଓ ଭାଇ, ଆପଣମାନେ ଦେଖିପାରୁଥିବେ, ମାନେ ଆସ୍ତେ ଆସ୍ତେ ମାନେ ଲୋକମାନେ ଭଲ ପାଇବା ଦେଉଛନ୍ତି। ମୁଁ ଯେତେବେଳେ ଡେ ୱାନ୍ରୁ ଷ୍ଟାର୍ଟ କରିଥିଲି, ମାନେ ମୁଁ ମୋର ଏକୁଟିଆ ଯାଏ, ଏକୁଟିଆ ଯାଏ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ଟୋଟାଲ୍ ଜମା ବି ହୁଏନି। ଦେନ୍ ଏବେ ଯେଉଁଠିକି ଦେଖୁଛି, ସୋସିଆଲ୍ ମିଡ଼ିଆରେ ଦେଖୁଛନ୍ତି, ଦେନ୍ ତାପରେ ବି ମାନେ କହୁଛନ୍ତି ଯେ ଭାଇ, ହ୍ୟାଲୋ ଭାଇ, ଆମେ ତୁମ ଭିଡ଼ିଓ ଦେଖିଥିଲୁ, ଆମେ ତୁମକୁ ଦେଖିଥିଲୁ ତୁମେ ରୋଡ଼ରେ ଗଲାବେଳକୁ। ଏବେ ଜଣେ ସାନ ଭାଇଟେ କହିଲା, ସିଏ ବୋଧେ ପୁରୁଣା ସବସ୍କ୍ରାଇବର, ସେ କହିଲେ ଯେ ତୁମର ଏଇଠି ତ ଆଉ ଗୋଟେ କ'ଣ ଲେଖା ହେଇଥିଲା। ମୁଁ କହିଲି ହଁ, ଅଲଗା ସେଇଟା ଆମର ଥିଲା, ଚ୍ୟାନେଲ୍ ଡିଲିଟ୍ ହେଇଗଲା। ସେ କହିଲେ ଡିଲିଟ୍ ହେଇଗଲା, ମାନେ ସେ ବି ଚମକି ପଡ଼ୁଛି। ସୋ ଗାଇଜ୍, ଏତେ ଭିତରେ ଆମେ ତଥାପି ଭିଡ଼ିଓ ବନେଇବା ଜାରି ରଖିଛନ୍ତି। ଭାଇ, ଲୋକମାନଙ୍କର ଭଲ ପାଇବା ଟିକେ ଟିକେ ମିଳୁଛି, ସେଇ ଟିକେ ଟିକେ ପାଇଁ ଆମେ ଆମର ସଫର ଜାରି ରଖିଛନ୍ତି। ତ ଭାଇ, ଖୁସି ଲାଗୁଛି ଦେଖିକିରି ଯେ ନାଇଁ, ପିଲାମାନେ ଆଟଲିଷ୍ଟ ପିଲାମାନେ ତ ଡାକିକିରି କହୁଛନ୍ତି ଯେ ଭାଇ, ତୁମ ଭିଡ଼ିଓ ଆମେ ଦେଖିଛୁ। ତ ଏତେ କଷ୍ଟରେ ଭିଡ଼ିଓ ବନେଇକିରି ଆମ ଭିଡ଼ିଓ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ସେଇଟା ବଡ଼ ଜିନିଷ ଆମ ପାଇଁ। ମୋତେ ପଚାରିଲେ କି ତୁମେ ଭିଡ଼ିଓ ଏବେ ସୁଟ୍ କରୁଛ? ମୁଁ କହିଲି ହଁ। ଦେନ୍ କହିଲେ, ମୁଁ କହିଲି ତୁମ ଭିଡ଼ିଓ ପକେଇବିନି କି? କାରଣ କାହାର ୱିଦାଉଟ୍ ପରମିସନ୍ରେ ଭିଡ଼ିଓ ଆଡ଼୍ କରିବା ଏଇଟା ଭଲ କଥା ନୁହେଁ। ମୁଁ ତାଙ୍କୁ କହିଲି ଭିଡ଼ିଓ ପକେଇବିନି କି? ସେ କହିଲେ ନାହିଁ, ପକେଇବ, କିଛି ନାହିଁ। କାରଣ ବିନା ୱିଦାଉଟ୍ ପରମିସନ୍ରେ, କାରଣ ସେମିତି ଆମ ସହିତ ଗୋଟେ ଇନସିଡେଣ୍ଟ ଥିଲା। ପୂର୍ବ ଆକାଉଣ୍ଟ ଆମର ଯେତେବେଳେ ଥିଲା, ସେଥିରେ ଗୋଟେ ଛୋଟ ଛୁଆଟେ ମାନେ ଅଜୀବ ହରକତ କରିଦେଇଥିଲା ଆମ ସହିତ। ଆମେ ପୋଷ୍ଟ କରିଦେଇଥିଲେ, ତାଙ୍କ ବାପା ଆସିକିରି ଆମ ପାଖରେ କମ୍ପ୍ଲେନ୍ କଲେ ଯେ ଆମ ଛୁଆର କ'ଣ ପାଇଁ ଭିଡ଼ିଓ ଆଡ଼୍ କଲ। ସୋ ମୁଁ ଅଲରେଡ଼ି ସେତେବେଳକୁ ଡିଲିଟ୍ କରି ବି ସାରିଥିଲି। କହିଲି ନାହିଁ, ଏଗୁଡ଼ା ଆଡ଼୍ କରିବା ଭଲ ନୁହେଁ। ବଟ୍ ଯାହାର ବି ଭିଡ଼ିଓ ଆଡ଼୍ କରିବା, ତାଠୁ ପରମିସନ୍ ଆଣିକିରି ଭିଡ଼ିଓ ଅପଲୋଡ଼ କଲେ ଭଲ ହେବ। କାରଣ ଆମେ ଏବେ ରୋଡ଼ରେ ଯାଉଛନ୍ତି, ତ କିଛି ବି ଇନସିଡେଣ୍ଟ, କିଛି ବି ହରକତ କାହାର ହେଇପାରେ। ଆଉ ଗୋଟେ ଜିନିଷ, ଯଦି ହରକତ ବି ହେଉଛି ଏମିତି ରୋଡ଼ରେ ଗଲାବେଳକୁ ନାହିଁ, ଯଦି କାହା ସହିତ ମିଟ୍ ହେଲା, ସେ ଚାହୁଁନି ଯେ ଆମର ଭିଡ଼ିଓ। ଓ ଭାଇ।
ଇସ୍, ଝିଅ ପିଲା ଦେଖିଲେ ତ ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ।
ସୋ ଗାଇଜ, ଏବେ ସବସ୍କ୍ରାଇବର ମାନେ ଆମକୁ ରଖେଇଥିଲେ। କ'ଣ କରୁଛ ଛକରେ ସବୁ? ଥଣ୍ଡା ପିଆଇଛ? ପିଇ ସାରିଲଣି? ଭିଡ଼ିଓ ଆମର ସବୁ ଦେଖୁଛ? ତମେ ଦେଖୁଛ ୟୁଟ୍ୟୁବ୍ ଚ୍ୟାନେଲରେ ତ ନା ଇନଷ୍ଟାଗ୍ରାମରେ ଦେଖୁଛ? ୟୁଟ୍ୟୁବରେ। ଗାଡ଼ି ଭଲ ଲାଗୁଛି ତ? ଚୁଟି କଲର୍ କରିଛୁ କି ଏମିତି କଲର୍ ତୋର ଅଟୋମେଟିକ୍ ହେଇଯାଇଛି?
ତାର ଏମିତି ଆଉ।
ଓହୋ, ତେଲ ଲଗଉନି ବୋଧେ ଆଉ। ତମେ କ'ଣ ଆଣିବ ପିଅ, ଦିଅ, ଚାଲ ଯାଅ ପିଅ, ଆଣ, ମୁଁ ଦେଇଦେବି ପଇସା, ଟେନସନ୍ ନିଅନି, ଆଣ ଭାଇ। ତ ସୋ ଗାଇଜ, ସବସ୍କ୍ରାଇବର ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, ପିଇ ସାରିକିରି ମୁଁ ଆପଣଙ୍କ ସହିତ କଥା ହେଉଛି।
A few moments later.
ହଉ, ବାଏ ବାଏ ରେ ଭାଇ। ବାହାରିଲୁ। ସୋ ଗାଇଜ, ଆମେ ଏବେ ଏପଟେ ଆସୁଥିଲେ ଭାଇ, ଆମ ଭାଇମାନେ ରଖେଇଲେ, କୋଲ୍ଡ ଡ୍ରିଙ୍କସ୍ ବି ଦେଲେ, କୋଲ୍ଡ ଡ୍ରିଙ୍କସ୍ ବି ପିଇଲେ। ମୁଁ ମନା କଲି, କହିଲି ନାହିଁ, କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇବିନି, ତୁମେ ପିଇଦିଅ। କହିଲେ ନାହିଁ, ତୁମେ ପିଅ। କହିଲେ ଆମେ ତୁମକୁ ଆଗରୁ ଦେଖିଥିଲୁ ବି, ଏବେ ବି ଦେଖିଛୁ।
ଇଏ ବି କହିଲେ ଯେ ନାଇଁ, ଆମ ବ୍ଲଗ୍ ତୁମେ ଛାଡ଼ିଦେବ ଫୋନ୍, ମାନେ ଲାଇକ୍ ମାନେ ଆମ ବ୍ଲଗ୍ ତୁମେ ଅପଲୋଡ଼ କରିବ। ଭାଇ କଲ୍ ଦେଇଛନ୍ତି, ଏତେ ପର୍ଯ୍ୟନ୍ତ ଆସୁଛି ତାର ଏୟାର ଗୁଡ଼ା ପାଟି କଡ଼େ। ତ ଭାଇ, ଖୁସି ଲାଗୁଛି ତାଙ୍କ ସହିତ ମିଟ୍ କରିକିରି। ତ ଆମେ କିଛି ସମୟ ତାଙ୍କ ସହିତ ବିତେଇଲେ। ମୁଁ ପଚାରିଲି ସ୍କୁଲ ଯାଇଛ କି ନାହିଁ? ସେ କହିଲେ ନାଇଁ, ଆଜି ସଟରଡେ ତ ଛୁଟି ହେଇସାରିଲାଣି। ଆମେ ଏବେ ତାଙ୍କଠୁ ବିଦାୟ ନେଇକିରି ବାହାରକୁ ପଳେଇ ଆସିଲେଣି।
କରନି କରନି ପ୍ରେମ ଜମା କରନି।